ହ୍ୟାଲୋ, ହାଇ, ଜୟ ଜଗନ୍ନାଥ ସାଙ୍ଗମାନେ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଜଗନ୍ନାଥଙ୍କ ଆଶୀର୍ବାଦରୁ ଆପଣମାନେ ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ମୁଁ ଦମୟନ୍ତୀ, ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଦମୁ ମୋ ଲାଇଫଷ୍ଟାଇଲ୍କୁ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ତ ମୁଁ ଏବେ ଆସିଗଲି ଆଉ ଏକ ନୂଆ ଭିଡ଼ିଓରେ। ଆଉ ତ ଯିଏ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଯାହାଫଳରେ ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିବ। ତ ଆଉ ଡେରି କାହିଁ, ଚାଲନ୍ତୁ ଭିଡ଼ିଓଟି ଆଗକୁ ବଢ଼େଇବା। ଆଉ ଚାଲନ୍ତୁ ଦେଖିବା ଘରେ ସମସ୍ତେ କ'ଣ କରୁଛନ୍ତି। କାଲି ତ ଗଲା ସୁଦଶା ବ୍ରତ, ସାତ ଘଡ଼ି, ଆଉ ସାର୍ ତ ସକାଳୁ ଉଠିକି ପଳେଇଲେଣି। ଆଉ କାଲି ଉପାସ ଗଲା। ଆଜି ସାର୍ ସକାଳୁ, କାଲି 2ଟା ବେଳେ ଡ୍ୟୁଟି ଯାଇଥିଲେ, ଆଜି ପୁଣି ସକାଳୁ ଉଠିକି ଡ୍ୟୁଟି ପଳେଇଛନ୍ତି। ବାବା ବି ଡ୍ୟୁଟି ପଳେଇଛନ୍ତି। ତ ଆମେ ଅଛୁ ଘରେ। ତ ଚାଲନ୍ତୁ ଦେଖିବା ବୋଉ ହେରିକା ସବୁ କ'ଣ କରୁଛନ୍ତି। ମୁଁ ତ ଏବେ ଗାଧୋଇ ଗୁଧାଇକି ଆସିଲି। ଆଜି ଲେଟ୍ରେ ଗାଧୋଇ ଗୁଧାଇକି ଆସିଲି ଆଉ ଏମିତିରେ ବି ଭିଡ଼ିଓ ବନେଇବା ପାଇଁ ଲେଟ୍ ହେଇଗଲାଣି। ଆଉ ଏବେ ଖାଇବି, ତାପରେ ରୋଷେଇ ଏକା ହେବ। ତ ଚାଲନ୍ତୁ ଦେଖିବା ଘରେ ସମସ୍ତେ କ'ଣ କରୁଛନ୍ତି। ତ ବୋଉ ଆମର ଏଠି ବସିକି ଖାଉଛନ୍ତି ପଟକା ଆମଳା ଆଉ ପିଠା। ଆଉ ଏଠି ମୋ ପାଇଁ ପିଠା ବାଢ଼ିକି ରଖିଛନ୍ତି, ମୁଁ ନେଇଯିବି କାକିଙ୍କ ଘରକୁ, କାହିଁକିନା ଆମେ ସେଇଠି ଖାଇବା। ତ ଚାଲନ୍ତୁ ଯିବା। ଆଉ କଟିଲେ ଆମର କୁକୁର ଛୁଆ ସବୁ ଭର୍ତ୍ତି କରିଦେଉଛୁ। ଆଉ କାକି ଆମର ଛୁଆ ଘିନି ବସିଛି। ଆଉ ଛୁଆ ଖାଇବୁ ନା? କେମିତି କଳା ନାଇଛି ସେ ଆଜି। ମୁଁ ଆଣିକି ଏଠି ବାଢ଼ିକି ବସେଇ ଦେଇଥିଲି, ତାପରେ ଆମେ ଏବେ ଖାଇବୁ। ଆଉ ସାଙ୍ଗମାନେ, ମୁଁ ଏବେ ଆସିଗଲି ଖାଇବା ପାଇଁ। କାକିର, ସୁମିର, ମୋର ଆଉ କଟିଲି ଆଉ ଆମ ଛୁଆ ବି ଅଛି ଏଠି। ସମସ୍ତେ ମିଶିକି ଖାଉଛେ। ଆଉ କେତେ ସାରା ଖାଇବା ସବୁ। ଆଉ ହାତ ମାରିଦେଲା, ହାତ ମାରିଦେଲା ଦେଖି। ଆମ ଛୁଆ ଖାଇବ ବୋଲି କେମିତି ହାତ ଫାତ ମାରି ପକଉଛି। ଗେଲି ଆମର ଖାଇବ ବୋଲି ବହୁତ ବଦମାସ ହେଉଛି। ଆଉ କାଲି ଯାହା ଯାହା ସବୁ ଥିଲା ଆଉ ଆଜି ଖିଆ ହେଉଛି। ଆଉ ତ ଚାଲନ୍ତୁ, ମୁଁ ଖାଇସାରେ, ତାପରେ ଆପଣମାନଙ୍କ ସାଙ୍ଗରେ ଦେଖାହେଉଛି। ବୋଉ ଆମର ଏଠି ଭାତ ବସେଇଛନ୍ତି ଆଉ ଭାତ ବି ଫୁଟିଗଲାଣି। ଆଉ ଏଠି ସବୁ ଲୁଗାପଟା ସବୁ ଟେକି ଦେଉଛନ୍ତି ଛୁଆର ଚଉତିକି। ଆଉ ବୁଢ଼ୀ ତାର ଏଠି ବସିଛି। ଆଉ ନାଲୁ ଆମର ଏଠି, ନାଲୁ, ଏ ନାଲୁ, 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 ନାଲୁକୁ ଆମର କଣା କରିଦେଇଥିଲେ ଯେଉଁ ସେଠି ତାର ପୂଜ ବାହାରିଲାଣି। ଆଉ ଭାତ ତ ଏଠି ବସିଛି। ଆଉ ସାର୍ ଆମର ଯେହେତୁ ଲେଟ୍ରେ ଆସିବେ ଆଜି, କ'ଣ ତାଙ୍କର କାମ ଅଛି, ଆସିଲା ବେଳକୁ 3:30 ହେଇଯିବ। ତ ସେଥିପାଇଁ ଆମର ଟିକେ ଲେଟ୍ରେ ଭାତ ବସିଲା। ଆଉ ତରକାରୀ ଆଜି ଅଣ୍ଡା ଆଳୁ ଭାଜିଦେମି ଆଉ ପଟକା ଆମଳା ଅଛି। ଆଉ ଆଜି ମାନେ ଉପାସ ବାସି ତ ସେଥିପାଇଁ ରୋଷେଇ କରତେ ଇଚ୍ଛା ହେଉନି, ଖାଲି ନିଦ ନିଦ ଲାଗୁଛି। ଆଉ ତ ଚାଲନ୍ତୁ ଅଣ୍ଡା ଆଳୁ ଦୁଇଟା ଭାଜିଦେମି। ଆଉ ଆମର ଏଠି ଶୋଇପଡ଼ିଛି। ତାକୁ ଆଜି ଟିକେ ଗଧେଇ ଦେଲି ତ ସେଥିପାଇଁ ତାକୁ ଟିକେ ରିଲାକ୍ସ ଲାଗିଲା ଆଉ ସେ ଶୋଇପଡ଼ିଛି। ଆଉ ବହୁତ ଦିନ ହେଲାଣି ସେ ଗାଧେଇ ନଥିଲା, ତ ସେଥିପାଇଁ ମୁଁ ଆଜି ତାକୁ ଟିକେ ଗଧେଇ ଦେଲି, କାହିଁକିନା ତା ପେଟ ଗରମ ହେଇଯାଇଥିଲା ଆଉ ହଳଦିଆ ପରିସ୍ରା ହେଉଥିଲା। ଆଉ ଝାଡ଼ା ବି ସେ କାଲୁଣୀ ପାଖରୁ 2-3 ଥର କାନ୍ତର ଝାଡ଼ା ଫେରିଲାଣି। କାଲି 3 ଥର ଝାଡ଼ା ଫେରିଥିଲା ବୋଧେ। ଆଉ ଆଜି ବି ମାନେ ସେ ପାଣି ରଙ୍ଗ ଝାଡ଼ା ଫେରିଛି, ତ ସେଥିପାଇଁ ମୁଁ ଭାବିଲି ପେଟ ଗରମ ହେଇଛି ବୋଧେ। ଆଉ ତ ସେଥିପାଇଁ ତାକୁ ଆଜି ଟିକେ ଗଧେଇ ଦେଲି। ଆଉ ଗଧେଇ ଦେଇ ସାରିଲା ପରେ ତାକୁ ଟିକେ ଭଲ ଲାଗିଲା ଆଉ ସେ ଶୋଇପଡ଼ିଛି। ଆଉ ଥଣ୍ଡା ବି ହେଇଛି ତାକୁ, ବହୁତ ଜୋରସେ ଥଣ୍ଡା ବି ହେଇଛି। ଦେଖାଯାଉ, ଯଦି ଭଲ ହେଇଗଲା ହେଇଗଲା, ନହେଲେ କାଲି ପୁଣି ତାକୁ ଡାକ୍ତର କତିକି ନେଇକି ଯାଇତେ ପଡ଼ିବ। ଆଉ ତଥାପି କାଲି ଔଷଧ ଦେଇଥିଲି, ତ ଆଜି ଆଉ ବହୁ ନାହିଁ ନାକରୁ। ତ ଦେଖାଯାଉ, ଯଦି ଭଲ ନହେଲା ପୁଣି କାଲିକି ହସ୍ପିଟାଲ ନେଇକି ଯିବା। ଆଉ ବୋଉ ତ ଆମର ଏଠି ଭାତ ବସେଇଛନ୍ତି ଆଉ ଯାଉଛନ୍ତି ଭାତ ଦେଖିବା ପାଇଁ। ତ ସାଙ୍ଗମାନେ, ମୁଁ ଏବେ ଆସିଗଲି ପରିବା କାଟିବା ପାଇଁ। ଆଉ ଛୁଆର ଯେହେତୁ ଆଜି ସାଲାକ୍ ସରିଯାଇଛି, ସେ ତ ଏମିତିରେ ଦ୍ୱିପହରେ ବି ସିଝା ଖାଏ ନା, ତ ସିଏ ଆଜି ଖାଇନାହିଁ, ଖାଲି କ୍ଷୀର ଖାଇଛି। ଆଉ ମୁଁ ତାକୁ ହାତୁଆ ଗୁଣ୍ଡ କରିକି ଦେଉଛି ଯେ, କିନ୍ତୁ ହାତୁଆ ଗୁଣ୍ଡ କରିକି ଦେଲେ ବି ତା ସାଙ୍ଗରେ ଟିକେ ସାଲାକ୍ସ ବି ମିଶେଇକି ଦେଉଛୁ। ତ ତାର ଆଜି ସାଲାକ୍ସ ସରିଯାଇଛି। ସାର୍ଙ୍କର ତ ସକାଳେ ଡ୍ୟୁଟି ଅଛି, ତ ସେଥିପାଇଁ ସେ ଆଣିନାହାନ୍ତି। ତ ଆଜି ସେ କେବଳ କ୍ଷୀର ଖାଇଛି, ତ ମୁଁ ସେଥିପାଇଁ ଟିକେ ସିଝା କାଟି ଦେଉଛୁ। ଆଉ ସିଝା ହେଇସାରିଲେ ସେ ଟିକେ ଖାଇବ। ଆଉ ଏବେ ତ ଶୋଇପଡ଼ିଲା। ଆଉ ଗାଧେଇ ଦେଲି ତ ତାକୁ ଟିକେ ଭଲ ଲାଗିଲା, ତ ସେ ଶୋଇପଡ଼ିଲା। ତାପରେ ଉଠିବ ଯେତେବେଳେ ଖାଇବ। ଆଉ।
ମୋର ଏବେ କଟାକଟି ସରିଗଲା। ଦେଖନ୍ତୁ, ଗାଜର, ବିଟ୍ ଆଉ ପପିଆ କାଟିଦେଲି, ଆଉ ଦୁଇଟା ମୁଗ ଡାଲି ପକେଇବି। ଆଉ ତ ଚାଲନ୍ତୁ ବସେଇବା ସିଝା। ଆଉ ତ ସାଙ୍ଗମାନେ, ମୁଁ ଏବେ ଆସିଗଲି ଅଣ୍ଡା ଆମଲେଟ୍ କରିବା ପାଇଁ। ତ ଦେଖନ୍ତୁ, ଅଣ୍ଡା ଆମଲେଟ୍ କରିଦେଲିଣି ଆଉ ଆହୁରି ଏଇଠି ଅଛି। ତ ଆଜି ଖାଲି ଅଣ୍ଡା ଆମଲେଟ୍ ହେବ, ଆଉ ତରକାରୀ ତ ଅଛି, ତ ସେଥିପାଇଁ ମୁଁ ଖାଲି ଅଣ୍ଡା ଆମଲେଟ୍ କରିଦେଲି। ଆଉ ହେଇଗଲାଣି ମୋର, ଗୋଟେ ହେଇଗଲାଣି, ଆଉ ପକେଇବି। ଆଉ ବିଲାତି, ପିଆଜ ଆଉ ଧଣିଆ ପତ୍ର, କଞ୍ଚା ଲଙ୍କା ଦେଇକି ବନେଇଛି। ଆଉ ବାକି ଆମର ଏଠି ଗଛର ପାଣି ଦେଉଛୁ। ଶାଗ ସବୁ କାଟିକି ନେଇ ଆଇଛି, ତାର ପାଣି ଦେଉଛୁ, ଆଉ ଥରେ ବଢ଼ିବ ଆଉ ଶାଗ। ଆଉ ସବୁ ଗଛ ବଡ଼ ବଡ଼ ହେଇଗଲାଣି, ବିଲାତି ଗଛ। ଆଉ ଏଗୁଡ଼ା ସବୁ କୋବି, ବାଇଗଣ ଆଉ ବିମ୍ ହେକା ସବୁ ଧଇଲାଣି। ବିମ୍ ଗଛ ଏକା, ଏଇଗା ସବୁ ବିମ୍ ଗଛ ଧଇଲାଣି। କିସ ଆସି କାହିଁ କୁଁ କହୁଛୁ? ନାଲୁ ଆମର ଆସି କୁଁ କହୁଛୁ। କିସ ହେଲା ନାଲୁ? ହଁ ବା। ଆଉ ଆମର ପାଣି ଦେଇ ଦେଉଛୁ ଗଛର। ଖାଇ ଖୁଆ ସାରିଲାଣି କାକି, ତାପରେ ଗଛର ପାଣି ଦେଉଛୁ। ଆଉ ଆମର ତ ସାର୍ ଆସିନାହାନ୍ତି, ଆସିଲେ ଖାଇବା। ତ ମକା ଗଛ ତାଙ୍କର ସବୁ କେତେ ବଡ଼ ବଡ଼ ହେଇଗଲାଣି। ଆଉ ଏ ସବୁ ଧଣିଆ ପତ୍ର। ସାଙ୍ଗମାନେ, ଏବେ ତ ସନ୍ଧ୍ୟା ହେଇଗଲାଣି ଆଉ ସାର୍ ଟିକେ ଲେଟ୍ରେ ଆସିଲେ, ତ ସେଥିପାଇଁ ମୁଁ ଶୋଇ ପଡ଼ିଥିଲି। ତ ସାର୍ ଆସିଲାରୁ ମୁଁ ଉଠିଲି। ଆଉ ଗେଲିମାକୁ ଆମର ଦେଖ କ'ଣ ହେଉଛି। ଗେଲିମା, ଗେଲିମା, କ'ଣ ହେଉଛୁ? ହେଁ ଗେଲିମା, କ'ଣ ହେଉଛୁ? ଆଉ ସାର୍ ଆମର ଆସିଲେ। ସାର୍ ଆମର ଯାଇଥିଲେ ଦିନ ସାରା, ଆଉ ଏବେ ହେଇ ଆସିଲେ, ଆଉ ସନ୍ଧ୍ୟା ବି ହେଇଗଲାଣି। ଦେଖନ୍ତୁ, ଏବେ ହେଇ ଆସିଲାକୁ ଆମେ ଖାଇଲୁ ଭାତ। ନାଇଁ ଗେଲିମା, ବାପା ଦିନ ସାରା ପଳେଇ ଯାଇଥିଲ। ସାରା ଏବେ ଯିବେ ମାର୍କେଟ। ସାର୍ ଆମର ଏବେ ଯାଉଛନ୍ତି ମାର୍କେଟ ସାଇକେଲରେ। ଗାଡ଼ି ରଖିଦେଇକି ସାଇକେଲରେ ଯିବେ ଏବେ ମାର୍କେଟ। ଆଉ ନାଲୁ ଆମର ଶୋଇଛି, ଆଉ ତା କତିରେ ପେତିନି ବି ଶୋଇଛି। ତ ସାଙ୍ଗମାନେ, ଆମେ ଏବେ ଗେଲିମାକୁ ନେଇକି ଯିବୁ ମେଡ଼ିକାଲ, ଆଉ କାହିଁକିନା ସେ ବହୁତ ଝାଡ଼ା ଫେରୁଛି, ତ ସେଥିପାଇଁ ଆମେ ତାକୁ ନେଇକି ଯିବୁ ସାର୍ଙ୍କୁ, ମାନେ ଡକ୍ଟରଙ୍କୁ ଦେଖିବା ପାଇଁ ହେଉଛି। ତ ଏବେ ଆମେ ନୀଳଗିରି ଯିବୁ। ତ କ'ଣ ହେଲା କ'ଣ ନାହିଁ, ତ ମୁଁ କାଲି ଭିଡ଼ିଓରେ କହିବି। ତ ଆଜି ପାଇଁ ମୁଁ ରହୁଛି, ଆଉ ଜଲ୍ଦି ଯିବା ପାଇଁ ପଡ଼ିବ, ଏମିତିରେ ବି ରାତି ହେଇଗଲାଣି। ତ ଆଜି ପାଇଁ ମୁଁ ରହୁଛି, ଦେଖା ବି ନେକ୍ସଟ ଭିଡ଼ିଓରେ। ବାଏ ବାଏ, ଜୟ ଜଗନ୍ନାଥ।